ପୁଣି ଓଡିଶାକୁ ଆସିଲା ମହାବିପଦ। ଘରେ ପଶୁଛି ଉଡ଼ନ୍ତା ସାପ। ଗଛରେ ରହି ମୁଣ୍ଡକୁ ଚୋଟ ମାରୁଛି। ଯିଏ ଭୟରେ ଥରୁଛି, ତା ଜୀବନ ଯାଉଛି। କାହିଁକି ନା ରାତିରେ ଆସୁଛି ଉଡ଼ନ୍ତା ସାପ, ଭୟରେ ରହୁଛନ୍ତି ଲୋକେ। ହଁ ଆଜ୍ଞା, ପୁଣି ଓଡ଼ିଶା ଉପରେ ମାଡ଼ି ଆସିଲାଣି ମହାବିପଦ। ଓଡ଼ିଶାକୁ ଆସିଛି ଏବେ ଉଡ଼ନ୍ତା ସାପ, ଯାହାର ଡେଣା ନାହିଁ, କିନ୍ତୁ ସେ ଉଡ଼ି ପାରୁଛି। ଗଛ ମୂଳରେ ଲୋକଙ୍କୁ ଜଗି ରହୁଛି। ଯିଏ ଏହି ଗଛ ନିକଟକୁ ଯାଉଛି, ତାକୁ ଏହି ସାପ ଗୋଡ଼ାଇ ଗୋଡ଼ାଇ ଚୋଟ ମାରୁଛି। ଏକଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏକଥା ସମ୍ପୂର୍ଣ୍ଣ ସତ। ଓଡ଼ିଶାରେ ଦେଖିବାକୁ ମିଳିଛି ଏବେ ଉଡ଼ନ୍ତା ସାପ। ଆଉ ଏହି ସାପ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଉଡ଼ି ପାରୁଛି। ତେବେ ଆପଣ ଭାବୁଥିବେ, ଏ ଉଡ଼ନ୍ତା ସାପ ସତରେ କ'ଣ ଉଡ଼ି ପାରନ୍ତି? ତେବେ କେଉଁଠୁ ଆସିଲା ଏହି ଉଡ଼ନ୍ତା ସାପ ଆଉ କିପରି ଉଡ଼ନ୍ତି ଏହି ଉଡ଼ନ୍ତା ସାପ? ଚାଲନ୍ତୁ ଡେରି ନକରି ଜାଣିବା। କୋରାପୁଟର ଜୟପୁର ସହରରୁ ଏକ ଉଡ଼ନ୍ତା ସାପ ଉଦ୍ଧାର କରାଯାଇଛି। ନିକଟରେ ଜୟପୁର ଗଡ଼ସାହିର ଜଣେ ବ୍ୟକ୍ତି ନିଜ ବାଥରୁମରେ ଏକ ସାପ ଦେଖିବାକୁ ପାଇଥିଲେ, ଯାହାପରେ ସେ ଏନେଇ ୱାର୍ଲଡ ଆନିମଲ ରେସ୍କ୍ୟୁ ଟିମ୍କୁ ଖବର ଦେଇଥିଲେ। ସୂଚନା ପାଇବା ପରେ ସାପ ଉଦ୍ଧାରକାରୀ ଦଳର ସଂସ୍ଥାପକ କୃଷ୍ଣକେଶବ ଷଡ଼ଙ୍ଗୀ ଏବଂ ତାଙ୍କ ସହଯୋଗୀ ସମ୍ପୃକ୍ତ ବ୍ୟକ୍ତିଙ୍କ ଘରେ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। ତେବେ ଏହି ସାପଟିକୁ ଉଡ଼ନ୍ତା ଚିତି ବୋଲି କୁହାଯାଏ। ପରବର୍ତ୍ତୀ ସମୟରେ ଜୟପୁର ବନଖଣ୍ଡର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ସାପଟିକୁ ନିକଟରେ ଥିବା ଜଙ୍ଗଲରେ ଛଡ଼ାଯାଇଛି। ତେବେ ଏହି ସାପଗୁଡ଼ିକ ନିଜ ଶରୀରକୁ ବିସ୍ତାର କରି ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଡେଇଁ ପାରନ୍ତି, ଅର୍ଥାତ୍ ଲମ୍ପ ମାରିପାରନ୍ତି। ଡେଇଁବାର ଏହି ଉପାୟ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ, ଯାହା ଉଡ଼ିବାର ଭ୍ରମ ସୃଷ୍ଟି କରିଥାଏ। କିନ୍ତୁ ବାସ୍ତବରେ ଏହି ସାପ ଉଡ଼ି ପାରନ୍ତି ନାହିଁ। ଏହି ସାପଗୁଡ଼ିକ ବିଶେଷ କରି ଦକ୍ଷିଣ ପୂର୍ବ ଏସିଆରେ ଦେଖାଯାଉଥିବା ବେଳେ ବର୍ତ୍ତମାନ ଏହା ଓଡ଼ିଶାର ଜୟପୁରରେ ମଧ୍ୟ ଦେଖିବାକୁ ମିଳୁଛି। Bureau report, ଫୋକସ ପ୍ଲସ।